ଦେଶରେ କୋରୋନା ସଂକ୍ରମଣର ସର୍ବକାଳୀନ ରେକର୍ଡ। 24 ଘଣ୍ଟାରେ 4,12,000 ନୂଆ ଆକ୍ରାନ୍ତ ଚିହ୍ନଟ। 3979 ଜଣଙ୍କ ଜୀବନ ନେଲା କିଲର ଭାଇରସ। ରାଜ୍ୟରେ ପୁଣି ଭାଇରସର ଲମ୍ବଡିଆଁ। 10,000 ଡେଇଁଲା ଦୈନିକ ସଂକ୍ରମଣ। ଦିନକରେ 10,521 ପଜିଟିଭ ଚିହ୍ନଟ। ଆଉ 17 ଜଣଙ୍କ ଜୀବନ ନେଲା ମହାମାରୀ। ଖୋର୍ଦ୍ଧାରୁ ସର୍ବାଧିକ 1477, ସୁନ୍ଦରଗଡ଼ରୁ 1186 ଏବଂ କଟକରୁ 963 ପଜିଟିଭ। ସେପଟେ 17 ଜୀବନ ନେଲା ମହାମାରୀ। 14 ଦିନିଆ ଲକଡାଉନର ଆଜି ଦ୍ୱିତୀୟ ଦିନ। ପରିବା, କ୍ଷୀର, ମାଛ, ମାଂସ ଓ ତେଜରାତି ଦୋକାନ ବ୍ୟତୀତ ସବୁ ବନ୍ଦ। ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ଚେକିଂ, ଦଣ୍ଡ ଗଣୁଛନ୍ତି ଅମାନିଆ। ଜମ୍ମୁ କାଶ୍ମୀରର ସୋଫିଆନରେ ଆତଙ୍କବାଦୀ-ଯବାନ ଗୁଳି ବିନିମୟ, 3 ନିହତ, ଅନ୍ୟ ଜଣେ ଆତଙ୍କବାଦୀର ଆତ୍ମସମର୍ପଣ। ସୋଫିଆନ ଜିଲ୍ଲାର କାନିଗାଁରେ ସୁରକ୍ଷାକର୍ମୀଙ୍କ ଅପରେସନ ଜାରି। ପଶ୍ଚିମ ବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସା। ମମତା ସରକାରଙ୍କୁ ପୁଣି ଥରେ ରିପୋର୍ଟ ମାଗିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। କହିଲା, ହିଂସା ରୋକିବା ଦିଗରେ ନିଅ ଠୋସ୍ ପଦକ୍ଷେପ। ଏବଂ ରାଷ୍ଟ୍ରୀୟ ଲୋକଦଳ ଅଧ୍ୟକ୍ଷ ଚୌଧୁରୀ ଅଜିତ ସିଂଙ୍କର ପରଲୋକ। କୋରୋନାରେ ଆକ୍ରାନ୍ତ ହୋଇ 86 ବର୍ଷରେ ଆଖି ବୁଜିଲେ ଅଜିତ। ୟୁପିଏ ସରକାରରେ କେନ୍ଦ୍ରରେ ମନ୍ତ୍ରୀ ଥିଲେ ଅଜିତ।